ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଏସଟି ଚଢ଼ାଉ। କିରାନା ହୋଲସେଲ ଦୋକାନ ଉପରେ ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ। ସିଙ୍ଗାରୀ ଛକ ନିକଟ ଟାଇଞ୍ଜନର ରାସ୍ତା କଡ଼ରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, ଯୁବକ ମୃତ। ଘଣ୍ଟାପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କଲା ଉପର ଫପ୍ସି ଦଳ। ବୌଦ୍ଧ ସରସ୍ୱତୀ ଶିଶୁ ମନ୍ଦିରଠାରେ ଚାଲିଥିବା ତିନିଦିନିଆ ସ୍କାଉଟ ଓ ଗାଇଡ୍ କ୍ୟାମ୍ପରେ ଉଦଯାପିତ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦଯାପିତ ହେଲା ମାତା କୁପାର ଚାରିଦିନିଆ ନାଗବାଚା ଯାତ୍ରା ମହୋତ୍ସବ। ଏବେ ସମ୍ପୂର୍ଣ୍ଣ ଖବର। କଞ୍ଚାମା ବ୍ଲକ ଘଣ୍ଟାପଡ଼ାଠାରେ ଯମେଶ୍ୱର ମାଝୀ ଟ୍ରଷ୍ଟ ପକ୍ଷରୁ ଷଷ୍ଠ ଯମେଶ୍ୱର ମାଝୀ ଓ ପ୍ରକାଶ କଁର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଆଜି ଖେଳାଯାଇଥିବା ସେମିଫାଇନାଲରେ କରମଚାନ୍ଦ ଏଫ୍ ଦଳ ସହିତ ଉପର ଫପ୍ସି ଦଳର ସାମ୍ନାସାମ୍ନି ହୋଇଥିଲା। ସେମିଫାଇନାଲ ଖେଳରେ ଉଭୟ ଦଳ ଏକ ଏକ ଗୋଲ ମାରିଥିଲେ। ଫଳରେ ପେନାଲ୍ଟି ଜରିଆରେ ଉପର ଫପ୍ସି 3-2 ଗୋଲରେ ବିଜୟୀ ହୋଇଥିଲା। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଖେଳାଯିବ। ଆଜିର ଖେଳକୁ ଅଶୋକ ବଗର୍ତ୍ତି, ଇସାଫ ମହମ୍ମଦ ପରିଚାଳନା କରିଥିଲେ। ସମଲେଶ୍ୱରୀ ସ୍ପୋର୍ଟିଂ ୟୁନିୟନର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାତା କୁପାର ଚାରିଦିନିଆ ନାଗବାଚା ଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। କଞ୍ଚମା ବ୍ଲକ ମାତାକୁପାଠାରେ 4 ଦିନ ଧରି ଆୟୋଜିତ ହୋଇଥିଲା ଆଞ୍ଚଳିକ ନାଗବାଚା ଯାତ୍ରା ମହୋତ୍ସବ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଅଞ୍ଚଳର ଲୋକ ସଂସ୍କୃତିକୁ କଳାକାରଟିଏ ବିଶ୍ୱସ୍ତରରେ ପହଞ୍ଚାଇ ପାରିଥାଏ, ଏହାକୁ ବଞ୍ଚାଇ ରଖିବାକୁ ହେଲେ ମଞ୍ଚର ଆବଶ୍ୟକ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ସଭାପତି ତଥା ଗୁରୁ ଗୋବିନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାଗବାଚା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜିଲ୍ଲା ବାଉଁଶୁଣୀ ଛକର ଏକ କିରାନା ହୋଲସେଲ ଦୋକାନରେ ଜିଏସଟି ଠକେଇ ନେଇ ଚଢ଼ାଉ କରାଯାଇଛି। ସମ୍ବଲପୁର ଜିଏସଟି ବିଭାଗର 5 ଜଣିଆ ପ୍ରତିନିଧି ଦଳ ସହ ବୌଦ୍ଧ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ଯାଞ୍ଚ କରୁଛି। ଏହି କିରାନା ଦୋକାନ ନାମରେ ପୂର୍ବରୁ ଅଭିଯୋଗ ହୋଇଥିବା ପ୍ରକାଶ। କେତେ ଜିଏସଟି ଠକେଇ ହୋଇଛି, କେଉଁ ପ୍ରକାରର ଜିଏସଟି ଠକେଇ ହୋଇଛି, ତାହା ସମସ୍ତ କାଗଜପତ୍ର ଯାଞ୍ଚ ପରେ ଜଣାପଡ଼ିବ ବୋଲି ଜିଏସଟି ଅଧିକାରୀ କହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସରସ୍ୱତୀ ଶିଶୁ ମନ୍ଦିରଠାରେ ଚାଲିଥିବା 3 ଦିନିଆ ସ୍କାଉଟ୍ ଓ ଗାଇଡ୍ କ୍ୟାମ୍ପୋରି ଆଜି ଉଦଯାପିତ ହୋଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏହି କ୍ୟାମ୍ପୋରିରେ ଯୋଗ ଦେଇଥିଲେ। ଜିଲ୍ଲାର ସମୁଦାୟ 350 ଜଣ ଗାଇଡ୍ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ତାଲିମ ନେଇଥିଲେ। ଗାଇଡ୍ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଶାରୀରିକ କ୍ରୀଡ଼ା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ପ୍ରାଥମିକ ଚିକିତ୍ସା ନେଇ ତାଲିମ ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ଗାଇଡ୍ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଆବାସିକ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ସିଙ୍ଗାରୀ ଛକ ନିକଟରେ ଥିବା ଟାଇଞ୍ଜନର ରାସ୍ତା କଡ଼ରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ତେଲିବନ୍ଧ ପଞ୍ଚାୟତ ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ଆର୍ତ୍ରାଣ ବେହେରା। ଗତରାତି କୌଣସି କାମରେ ନିଜ ବାଇକ୍ ଯୋଗେ ଟାଇଞ୍ଜନ ଗ୍ରାମରୁ ନିଜ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକମାନେ ମୃତ ଯୁବକକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଉଁଶୁଣୀ ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।